ପୋଷା ବିଲେଇକୁ ନେଇ ମହାଭାରତ। ବିଲେଇ ବିରୁଦ୍ଧରେ ସ୍ୱର ଉଠାଇଲେ ପଡ଼ୋଶୀ। ହଟହଟା ପରେ ଶେଷରେ ଥାନାରେ ଦ୍ୱାରସ୍ଥ ହେଲେ ସାହି ବାସିନ୍ଦା। ବିଲେଇ ମାଲିକଙ୍କ ନାଁରେ ଥାନାରେ ଏତଲା। ପୋଷା ବିଲେଇଙ୍କୁ ନେଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପଡ଼ୋଶୀ। ବିଲେଇଙ୍କୁ ନେଇ ହଇରାଣ ହେଉଥିବା ଅଭିଯୋଗ। ବିଲେଇ ପାଇଁ ହଟହଟା ସାହି ବାସିନ୍ଦା। ଶେଷରେ ପୋଷା ବିଲେଇ ପାଇଁ ମାଲିକ ବିରୁଦ୍ଧରେ ଥାନାରେ ଏତଲା। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସମ୍ପୂର୍ଣ୍ଣ ସତ୍ୟ। ଏମିତି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଛତ୍ରପୁର 10 ନମ୍ବର ୱାର୍ଡର ମଠ ସାହି ପାଣି କଲୋନୀରେ। ସାହିର ଜଣେ ମହିଳା ଘରେ 30ରୁ ଅଧିକ ବିଲେଇ ପାଳିଛନ୍ତି। ବିଲେଇମାନେ ଏଣେ ତେଣେ ବୁଲାବୁଲି କରିବା ସହ ଯେଉଁଠି ପାଉଛନ୍ତି ସେଇଠି ମଳମୂତ୍ର ତ୍ୟାଗ କରୁଛନ୍ତି। ଫଳରେ ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବା ସହ ଘରକୁ କେହି ସମ୍ପର୍କୀୟମାନେ ଆସୁନଥିବା ସାହି ଲୋକେ ଅଭିଯୋଗ କରିଛନ୍ତି। ଏମିତିକି କଲୋନୀକୁ ପରିବା ବିକାଳି ମଧ୍ୟ ଆସୁନଥିବା ସାହି ପଡ଼ିଶା କହୁଥିବାର ଶୁଣିବାକୁ ମିଳିଛି। ମହିଳା ଜଣଙ୍କର ନିଜର ଦୁଇଟି ଘର ଥିବାରୁ ଗୋଟିଏ ଘରେ ବିଲେଇ, ଅନ୍ୟ ଘରେ ପରିବାର ରହୁଛନ୍ତି। ବହୁତ ଦିନ ଧରି ବିଲେଇକୁ ନେଇ ଏପରି ହଇରାଣର ସମ୍ମୁଖୀନ ହେବା ପରେ 10 ନମ୍ବର ୱାର୍ଡର ମହିଳାମାନେ ଛତ୍ରପୁର ଥାନାରେ ଲିଖିତ ଅଭିଯୋଗ କରିବା ସହ ଗଞ୍ଜାମ ଏସ୍ପିଙ୍କୁ ଦ୍ୱାରସ୍ଥ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, 10 ନମ୍ବର ୱାର୍ଡର କାଉନସିଲର ଦେବାଶିଷ ମିଶ୍ରଙ୍କ ନେତୃତ୍ୱରେ ମହିଳାମାନେ ଛତ୍ରପୁର ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣାକୁ ନେଇ ଉଭୟ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିବା ବେଳେ ପୋଲିସ ସେପଟେ ଛାନଭିନ ଜାରି ରଖିଛି। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।